ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯାବଦନମ ପଦ୍ଧତିରେ କେମିତି ଘନଫଳ ନିର୍ଣ୍ଣୟ କରିବା, 100 ଆଧାର ବିଶିଷ୍ଟ ସଂଖ୍ୟା ମାନଙ୍କର ଏବଂ 10 ଆଧାର ବିଶିଷ୍ଟ ସଂଖ୍ୟା ମାନଙ୍କର ଆମେ ଘନଫଳ ନିର୍ଣ୍ଣୟ କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହିଁ, ସେମାନେ ସ୍କ୍ରିନ୍ରେ ଥିବା I icon, I ଲେଖା ହେଇଥିବ, ତାପରେ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ପ୍ରସଙ୍ଗ ହେଉଛି ଏକାଧିକେନ ପଦ୍ଧତିରେ କିଭଳି ଘନଫଳ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା, ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଶେଷରେ ନିଜର ମତାମତ ଲେଖିବାକୁ ମଧ୍ୟ ଭୁଲିବାନି। କମେଣ୍ଟ ବକ୍ସରେ ନିଜର ମତାମତ ଲେଖିବା। ତାହେଲେ ଏକାଧିକେନ ପଦ୍ଧତିର କ୍ରିୟାଟି କିଭଳି ଦେଖିନେବା। ଘନ ବାହାର କରିବା ସମୟରେ ସୁବିଧା ପାଇଁ ଉତ୍ତରଟିକୁ 4 ଭାଗରେ ବିଭକ୍ତ କରାଯାଏ। ଆମେ ଯେମିତି ଏଟାକୁ 3 ଭାଗରେ ବିଭକ୍ତ କରୁଥିଲେ ଯାବଦନମ ପଦ୍ଧତିଟା, ଏକାଧିକେନ ପଦ୍ଧତିରେ ଆମେ 4 ଭାଗରେ ବିଭକ୍ତ କରିବା। ତାହେଲେ ପ୍ରଥମ ଭାଗରେ କ'ଣ ଲେଖିବା ନା ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ। ତ ପ୍ରଥମ ଯାହା ଯେଉଁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ତାର ପ୍ରଥମ ଅଙ୍କ ଅର୍ଥାତ୍ ବାଁ ପଟ ଅଙ୍କ, ପ୍ରଥମ ଅଙ୍କର ବର୍ଗରେ କେତେ ଗୁଣିବା ନା ପ୍ରଥମ ଅଙ୍କଠାରୁ 1 ଅଧିକ ଗୁଣିଦେବା। ତାପରେ ଦ୍ୱିତୀୟ ଭାଗରେ କ'ଣ ଲେଖିବା ନା ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ ଗୁଣନ ଅନ୍ତିମ ଅଙ୍କ ବା ସେକେଣ୍ଡ ଅଙ୍କଟା ଯେଉଁ ଯିଏ ହେଇଥିବ ଅନ୍ତିମ ଅଙ୍କ। ତାପରେ ତୃତୀୟ ଭାଗରେ କ'ଣ ଲେଖିବା ନା ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ପ୍ରଥମ ଅଙ୍କଟି ଆଉ ଗୁଣନ ଅନ୍ତିମ ଅଙ୍କ ବା ଯେଉଁ ଏକକ ଘର ଅଙ୍କ ତାର ବର୍ଗ, ଏବଂ ଚତୁର୍ଥ ଭାଗରେ ଅନ୍ତିମ ଅଙ୍କର ଘନ ବା ଶେଷ ଅଙ୍କର ଘନ। ତାହେଲେ ଗୋଟେ ଉଦାହରଣ ନେଇକି ଦେଖିଦେବା, ଆମେ ବୁଝିପାରିବା। ଏ କ୍ରିୟାଟିକୁ ମନେ ରଖିବା, ଏଇଟା ମନେ ରଖିଲେ ହିଁ ତୁମେ ଏକାଧିକେନ ପଦ୍ଧତିରେ କରିପାରିବ। ଆଉ ବାରମ୍ବାର ଅଭ୍ୟାସ ହେଲେ ବି ଅଟୋମେଟିକ୍ ବି ମନେ ରହିଯିବ, ନାଇଁ କି? ଠିକ୍। ପ୍ରଥମେ 15ର ଘନ ନିର୍ଣ୍ଣୟ କରିବା। 15 ଘନ ଆମେ ତ ଏମିତିରେ ବି ନିର୍ଣ୍ଣୟ କରିପାରିବା। କେଉଁଥିରେ? ସେ 10 ଆଧାରଠୁ 5 ଅଧିକ, ସେ ହିସାବରେ କରିପାରିବା, ନାଇଁ କି? ଆଚ୍ଛା, ଅଲଗା ଅଲଗା ସଂଖ୍ୟା ନେବା। 35 ନେଲା, 35, 45, 55, ଏଇଭଳି 65, ଏଇଭଳି ସଂଖ୍ୟା ନେବା। ଆଚ୍ଛା, ଠିକ୍ ଅଛି, 35, କାହିଁକିନା ଏ 10 ଆଧାରଠୁ ବହୁତ ଗୁଡ଼ିଏ ଅଧିକ ହେଇଯାଉଛି, ନାଇଁ କି? 35 ନେବା, 35ର ଘନ ନିର୍ଣ୍ଣୟ କରିବା। 35 ଘନ ନିର୍ଣ୍ଣୟ କରିବା। ତାହେଲେ ଆମେ ସୂତ୍ରରେ କ'ଣ ଆଲୋଚନା କଲେ? ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ। ତାହେଲେ ପ୍ରଥମ ଅଙ୍କ ଏଠି କିଏ ସେ? ଏଇଟା ହେଲା ପ୍ରଥମ ଅଙ୍କ, ଏଇଟା ହେଲା ଅନ୍ତିମ ଅଙ୍କ। ଏଇଟା ପ୍ରଥମ ଅଙ୍କ, ଏଇଟା ହେଲା ଅନ୍ତିମ ଅଙ୍କ। ତାହେଲେ ପ୍ରଥମ ଅଙ୍କର ବର୍ଗ, ତାହେଲେ 3ର ବର୍ଗ ଗୁଣନ କେତେ? ପ୍ରଥମ ଅଙ୍କଠାରୁ 1 ଅଧିକ। ତାହେଲେ ପ୍ରଥମ ଅଙ୍କଠାରୁ 1 ଅଧିକ ହେଲେ କେତେ ହେବ? 4। ଇଏ ହେଲା ଗୋଟେ ଭାଗ। ଦ୍ୱିତୀୟ ଭାଗରେ କ'ଣ ଲେଖିବା? ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ ଗୁଣନ ଅନ୍ତିମ ଅଙ୍କ କିଏ ସେ? 5 ଗଲା। ତୃତୀୟ ଭାଗରେ କ'ଣ ରହିବ ନା ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ। ଅନ୍ତିମ ଅଙ୍କ କିଏ? 5। ତାହେଲେ 5ର ବର୍ଗ, ଅନ୍ତିମ ଅଙ୍କଟା 5 ନା। ତାପରେ ଚତୁର୍ଥ ଭାଗରେ କ'ଣ ରହିବ ନା ଅନ୍ତିମ ଅଙ୍କର ଘନ। ଠିକ୍, ଏବେ କରିବା ତାହେଲେ ଇଏ 3ର ବର୍ଗ କେତେ ହେବ? 3 3 9, 9 ଚଉ 36, ନାଇଁ କି? ତାପରେ 3 ଚଉ 12 ପଞ୍ଚା 60, 60 ହେଲେ 6, ଯେହେତୁ ଇଏ 10 ଆଧାରର, ଆର ଆଧାର କେତେ? 10, ତେଣୁ ଗୋଟିଏ ଅଙ୍କ ରହିବ। ତେଣୁ ଶୂନ ବଡ଼ କରି ଏକ 60ର ଏକକର ଶୂନଟା ବଡ଼ କରି ରଖିଲେ ଆଉ ଅବଶିଷ୍ଟକୁ ହାସିଲ ରୂପେ ନେଲେ 6। ତାପରେ ତୃତୀୟ ଭାଗରେ 3 ଗୁଣନ 5ର ବର୍ଗ, 5ର ବର୍ଗ କେତେ ହେବ? 5ର ବର୍ଗ ମାନେ 5 ଗୁଣନ 5, 5 ପଞ୍ଚା 25, ତିରି 75। ଚତୁର୍ଥ ଭାଗରେ 5 ପଞ୍ଚା 25, ପଞ୍ଚା 5କୁ 3 ଥର ଗୁଣନ ହେବ, 5 ଗୁଣନ 5 ଗୁଣନ 5, ତାହେଲେ 5 ପଞ୍ଚା 25 ତିରି ଏ ପଞ୍ଚା 25 ପଞ୍ଚା 125। ତାହେଲେ 125ର 12 ହାସିଲ ଯିବ, ଏକ ଘର 5ଟା ବଡ଼ ରହିବ। ତାହେଲେ 5କୁ 5 ଏଇଟା ସାଙ୍ଗେ ମିଶିବ, ହାସିଲଟା ତା ବାଁ ପଟର ବଡ଼ ଅଙ୍କ ସହିତ ମିଶିବ। 12 5 17, 7 ରଖ ହେଲା 1, ଇଏ ଦୁଇଟା ମିଶିଲେ କେତେ? 7, 7 1 8। ତାପରେ 36, ଏ 34 6 କେତେ ହେଲା? 40। ତାହେଲେ 35ର ଘନ କେତେ ହେଲା? 40,875। ଆଚ୍ଛା ପିଲାମାନେ, ଏଇଠି ଟିକେ ଭୁଲ ହେଇଗଲା ବୋଧେ। ଦେଖ, ଏଇଟା 3 3 9 ଚଉ 36, 36 କହିଲି କିନ୍ତୁ 34 ଲେଖିଦେଲି। ତାହେଲେ ଏଠି 2 ଅଧିକ ହେଇଯିବ, ନାଇଁ କି? ତାହେଲେ ଏଠି କେତେ ହେଇଯିବ? 42 ହେଇଯିବ। 36 6 42। ଆଉ ଠିକ୍।
ତେବେ ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବା ସେମିତି, ମନେକର 45, 45ର ଘନ ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା ନା ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କ ଠାରୁ 1 ଅଧିକ। ତାହେଲେ ପ୍ରଥମ ଅଙ୍କ ଠାରୁ 1 ଅଧିକ କେତେ ହେବ? 5। କାରଣ ଏଇଟା ହେଲା ପ୍ରଥମ ଅଙ୍କ, ଏଇଟା ହେଲା ଅନ୍ତିମ ଅଙ୍କ। ତାପରେ ଦ୍ୱିତୀୟ ଭାଗରେ କ'ଣ ଲେଖିବା? ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ, ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ ଗୁଣନ ଅନ୍ତିମ ଅଙ୍କ, ଅନ୍ତିମ ଅଙ୍କ ସେଇ 5 ନାଇଁ କି? ପ୍ରଥମ ଅଙ୍କ ତାଠାରୁ 1 ଅଧିକ, 4ରୁ 1 ଅଧିକ ହେଲେ କେତେ? 5। ଏଇଟା ହେଲା ଅନ୍ତିମ ଅଙ୍କ। ତାପରେ ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ତାପରେ ଅନ୍ତିମ ଅଙ୍କର ଘନ। ଠିକ୍। ତାହେଲେ କେତେ ହେଲା? 4ର ବର୍ଗ 4 ଚଉ 4 ଗୁଣନ 4, 4କୁ ଦୁଇଥର ଗୁଣନ ହେବ, 4 ଗୁଣନ 4, 4 ଚଉ 16, 16 ପଞ୍ଚା 80। ତାପରେ 4 ପଞ୍ଚା 20, 20 ପଞ୍ଚା 100, ତାହେଲେ 10 ହାସିଲ ଯିବ ଭାରି, ନାଇଁ କି? ତାପରେ 5 ପଞ୍ଚା 25 ଚଉ 100, ନାଇଁ କି? 5ର ବର୍ଗ 25, 25 ଚଉ 100। ତାପରେ 5 ପଞ୍ଚା 25 ପଞ୍ଚା 125। ଠିକ୍। ତେବେ 5କୁ 5 ଓହ୍ଲେଇ ପଡ଼ିଲା, 12ରେ 0 ମିଶିଲେ 12, 2 ରଖ ନେଲା 1, ଏ ଦୁଇଟା ମିଶିଗଲା। ତାପରେ ଏ ଦୁଇଟା ମିଶିବ, 10ରେ 0 ମିଶିଲେ 10, 10 1 11, 1 ରଖ ନେଲା 1। ତାପରେ 10 ଆଉ 80 ମିଶିଲେ କେତେ? 90, 90 1 91, ନାଇଁ କି? ତାହେଲେ 91,125। ଠିକ୍। ସେମିତି 55ର ଦେଖିବା, 55ର ଘନ। ତାହେଲେ କ'ଣ? ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କର ପରବର୍ତ୍ତୀ ସଂଖ୍ୟା ବା ତାଠାରୁ 1 ଅଧିକ, କେତେ? 6। ତାପରେ କ'ଣ କଲା? ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ, ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ କେତେ? 6। ପ୍ରଥମ ଅଙ୍କ ହେଲା 5, ଅନ୍ତିମ ଅଙ୍କ ବି 5। ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ ଗୁଣନ ଅନ୍ତିମ ଅଙ୍କ, ଅନ୍ତିମ ଅଙ୍କ ମଧ୍ୟ 5। ତାପରେ ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ଅନ୍ତିମ ଅଙ୍କ ମଧ୍ୟ 5, ଅନ୍ତିମ ଅଙ୍କର ବର୍ଗ, ତାପରେ ଅନ୍ତିମ ଅଙ୍କର ଘନ। ତାହେଲେ କେତେ ହେଲା? 5 ପଞ୍ଚା 25, 5ର ବର୍ଗ 25, 25 150, ନାଇଁ କି? ତାପରେ 5 30, 30 ପଞ୍ଚା 150, 15 ହାସିଲ ଯିବ। ତାପରେ 5, 5ର ବର୍ଗ ଗୁଣନ 5, 5 ପଞ୍ଚା 25, ପଞ୍ଚା 125। ତାପରେ 5, 5ର ଘନ, 5 ପଞ୍ଚା 25 ପଞ୍ଚା 125। ତାହେଲେ 5କୁ 5 ଓହ୍ଲେଇଲା, ଏ 5ଟା 5କୁ ଓହ୍ଲେଇଲା। ତାପରେ 12ରେ 5 ମିଶିବ, 12 5 17, 7 ରଖ ନେଲା 1, 12ରେ 0 ମିଶିଲେ 12, 1 13, 3 ରଖ ନେଲା 1। ତାପରେ 150ରେ 15 ମିଶିଲେ 165, 150, 165, ଇଏ 1, 166, ନାଇଁ କି? କେତେ ହେଲା ତାହେଲେ ଉତ୍ତର? 1,66,375। ଠିକ୍। ସେମିତି ଆଉ ଗୋଟେ 75ର ଘନ ନିର୍ଣ୍ଣୟ କରିବା। ତାହେଲେ କ'ଣ ହେବ? ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ। ତାହେଲେ ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ। ତାହେଲେ କେତେ? ପ୍ରଥମ ଅଙ୍କଠାରୁ 1 ଅଧିକ 7, ପ୍ରଥମ ଅଙ୍କ 7, 7ଠାରୁ 1 ଅଧିକ କେତେ? 8। ତାପରେ ପୁଣି ଦ୍ୱିତୀୟ ଭାଗରେ କ'ଣ ରହିବ? ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ, ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ ଗୁଣନ ଅନ୍ତିମ ଅଙ୍କ, ଅନ୍ତିମ ଅଙ୍କଟା କେତେ? 5। ତାପରେ ତୃତୀୟ ଭାଗରେ କ'ଣ ରହିବ ନା ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ତାହେଲେ 5ର ବର୍ଗ, ଏଇଟା ହେଲା ଅନ୍ତିମ ଅଙ୍କ, ଅନ୍ତିମ ଅଙ୍କର ବର୍ଗ, ତାପରେ ଅନ୍ତିମ ଅଙ୍କର ଘନ, ନାଇଁ କି? ତାହେଲେ 7ର ବର୍ଗ 7 ଗୁଣନ 7, 7 ସତା 49, 49 ଅଷ୍ଟା, ତାହେଲେ 49 ଅଷ୍ଟା କେତେ ହେବ? 8 9 72, 2 ହେଲା 7, 8 ଚଉ 32, 7 39, ତାହେଲେ 392, ନା ନାଇଁ? ତାପରେ 8 ପଞ୍ଚା 40, 7 ଗୁଣନ 8 ଗୁଣନ 5, 8 ପଞ୍ଚା 40, 40 ସତା 7 ଚଉ 28, 280। ତାପରେ 5 ପଞ୍ଚା 25, 25 ସତା 150, ସରି, 25 100, 25 ଦୁଗୁଣ 50, 25 ତିରି 75, 25 ଅଷ୍ଟା 200 ହେଇଯାଉଛି। ତାହେଲେ 25 ସତା 5, 5ର ବର୍ଗ 5 ପଞ୍ଚା 25, 25 ସତା 175। ତାହେଲେ 17 ରହିଗଲା, ଉପରେ ରହିଲା 5। ତାପରେ 5ର ଘନ 5 ପଞ୍ଚା 25 ପଞ୍ଚା 125, ନୁହେଁ କି? ତାହେଲେ 5 5 ରହିବ, ଇଏ 12କୁ 5 ମିଶିବ, 12 5 17, 7 ରଖ ହେଲା 1, 17ରେ 0 ମିଶିଲେ 17, ଇଏ 1 ମିଶିଲେ 18, 8 ହେଲା 1, 8 1 9, 9 2 11, 1 ରଖ ହେଲା 1, 2 1 3, 9 3 12, 2 ରଖ ହେଲା 1, 3 1 4, 4,21,875। ଠିକ୍। ତ ଭାଇ ଭଉଣୀମାନେ, ଭାବୁଛି ସମସ୍ତେ ବୁଝିପାରୁଥିବ। ଏବେ କିଛି ତୁମ ପାଇଁ କାମ ଦେଉଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନଫଳ ଏକାଧିକେନ ପଦ୍ଧତିରେ ନିର୍ଣ୍ଣୟ କର। 15, 25, 65, 85, ସେମିତି 95 କରିପାରିବ। ଏ 95 ମଧ୍ୟ ଆଧାର 100ଠୁ କମ୍, ଆଉ ତୁମେ ଯାବଦନମ ପଦ୍ଧତିରେ ମଧ୍ୟ କରିପାରିବ। ଇଏ 15 10 ଆଧାରଠୁ 5 ଅଧିକ, ସେ ପ୍ରଣାଳୀ ମଧ୍ୟ କରିପାରିବ। କିନ୍ତୁ ତୁମେମାନେ ଇଏ ସବୁତକ ସଂଖ୍ୟା ଗୁଡ଼ିକର ଘନ ଏକାଧିକେନ ପଦ୍ଧତିରେ ନିର୍ଣ୍ଣୟ କରିକି ମୋତେ ପଠାଇବ। ଠିକ୍। ତେବେ ଆଜିର ଭିଡ଼ିଓଟିକୁ ଏବେ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ମାନସାଙ୍କ କିମ୍ବା ବଳଗଣିତ କିଛି ଆଲୋଚନା କରିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।